ଦେବଗଡ଼ ଜିଲ୍ଲାରେ ଏପରି କିଛି ଗ୍ରାମ ଅଛି, ଲୋକଙ୍କ ପାଇଁ ବିଭିନ୍ନ ମୌଳିକ ସୁବିଧା ଆଜି ବି ଅପହଞ୍ଚ ହୋଇପଡ଼ିଛି। ସରକାରଙ୍କ ସମସ୍ତ ଜନହିତକର ଯୋଜନା ଗ୍ରାମଗୁଡ଼ିକ ନିକଟରେ ପହଞ୍ଚି ପାରୁନି। ସମସ୍ତ ବ୍ୟବସ୍ଥା ଅଛି, କିନ୍ତୁ ତାର ସଠିକ୍ ସୁଫଳ ଲୋକମାନେ ପାଇପାରୁନାହାନ୍ତି। ଗ୍ରାମରେ ପିଇବା ପାଣି ପାଇଁ ବୋରୱେଲ୍ ସହିତ ବିଭିନ୍ନ ଯୋଜନା ପାଇଁ ଲକ୍ଷାଧିକ ଟଙ୍କା ବ୍ୟୟ ବିନିଯୋଗ ମଧ୍ୟ ହୋଇଛି, କିନ୍ତୁ ବୋରୱେଲ୍ ଜଳ ବିଭାଗ ପକ୍ଷରୁ ଖୋଳାଯାଇଥିବା ରାସ୍ତା ମଧ୍ୟ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ଆଜି ବି ବିକାଶ ସେମାନଙ୍କ ପାଇଁ ଅପହଞ୍ଚ ହୋଇପଡ଼ିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାରକୋଟ ବ୍ଲକର ମଧ୍ୟପୁର ପଞ୍ଚାୟତର ରଘୁନାଥପୁର ଗ୍ରାମରେ। ଏନେଇ ଉକ୍ତ ଗ୍ରାମବାସୀମାନେ ବୈଠକ କରିବା ସହିତ ରାସ୍ତା, ବିଜୁଳି, ଅଙ୍ଗନବାଡ଼ି, ପିଇବା ପାଣି, ସ୍ୱତନ୍ତ୍ର ଗ୍ରାମରେ ମାନ୍ୟତା, ଶିକ୍ଷା ବ୍ୟବସ୍ଥା, ପାନୀୟ ଜଳ ସୁବିଧା କରିବା ସମ୍ପର୍କରେ ବୈଠକ କରି ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କର ମୌଳିକ ସୁବିଧାଗୁଡ଼ିକର ସମାଧାନ କରାନଗଲେ ଆଗାମୀ ସାଧାରଣ ନିର୍ବାଚନରେ ଉକ୍ତ ଗ୍ରାମବାସୀମାନେ ଭୋଟ ବର୍ଜନ କରିବେ ବୋଲି ଗ୍ରାମରେ ବୈଠକରେ ନିଷ୍ପତ୍ତି ନେବା ସହ ଆଜି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଗ୍ରାମରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ଏନେଇ ପୂର୍ବରୁ ଗ୍ରାମର ବିଭିନ୍ନ ସମସ୍ୟା ନେଇ ସ୍ଥାନୀୟ ପ୍ରଶାସନଙ୍କଠାରୁ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅବଗତ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରି ନାହିଁ। ଭଲ ରାସ୍ତା ନଥିବା ଯୋଗୁଁ ଗ୍ରାମବାସୀମାନେ ବିଭିନ୍ନ ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ୍ବୁଲାନ୍ସ ମଧ୍ୟ ଗ୍ରାମକୁ ଯାଇପାରୁନାହିଁ। ଘରକୁ ଘର ବିଦ୍ୟୁତ ସଂଯୋଗର ବ୍ୟବସ୍ଥା କରାଯାଇଛି, ତାହା ବି ଠିକ୍ ଭାବେ କାମ କରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଉକ୍ତ ଗ୍ରାମରେ ସରକାରୀ ଯୋଜନା ପହଞ୍ଚିଛି ସତ, କିନ୍ତୁ ହେଲେ ତାହା କାଗଜ କଲମରେ ସୀମିତ ରହିଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ। ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନଥିବାରୁ ବାଧ୍ୟ ହୋଇ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ।
ଆଜ୍ଞା ନମସ୍କାର, ମୋ ନାଁ ହେଲା ଡଲି ବେହେରା। ମୋ ଘର ହେଉଛି ରଘୁନାଥପୁର, ପଞ୍ଚାୟତ ହେଉଛି ମଧ୍ୟପୁର ଆଉ ହେଉଛି ବାରକୁଡ଼। ମୁଁ ସରକାରକୁ ବିନତି କରୁଛି ଯେ ମୋର ଗାଁର ରାସ୍ତା ବହୁତ ଖରାପ, ଆଉ ପିଲାମାନେ ପଢ଼ିବା ପାଇଁ ବି ଅଙ୍ଗନବାଡ଼ି ନାହିଁ, ଶିକ୍ଷା ନାହିଁ, ଆଉ ପିଇବା ପାଇଁ ଜଳ ବି ଅସୁବିଧା। ଆଉ ମୁଁ ସରକାରକୁ ବିନତି କରୁଛି ଯେ ମୋର ଗାଁର ମାନେ ଅସୁବିଧା ପୂରଣ କରନ୍ତୁ। ଗାଁ ସାରା ଅନୁମତି ନେଇଛି ଯେ ଭୋଟ ଦେବୁ।
ଯଦି
ଆପଣଙ୍କୁ ଏତିକି ଅନୁରୋଧ କରୁଛି, ଆପଣ ଆମ ଗାଁ ପାଇଁ, ରଘୁନାଥପୁର ଗାଁ ପାଇଁ ଯାହା କିଛି ଆମେ ଅନୁରୋଧ କରୁଛୁ, ସବୁ କିଛି ଆମକୁ ପୂରଣ ହଉ। ତାପରେ ଯାଇକିନା ଆମେ ଭୋଟ ଦେବୁ, ନହେଲେ ବର୍ଜନ କରିବୁ। ଆମ ଏକରେ ଆମ ଛୁଆମାନେ ବହୁତ ଅସୁବିଧା ପାଉଛନ୍ତି। ସେଥିପାଇଁ ଆମେ ଅଙ୍ଗନବାଡ଼ିରେ କେନ୍ସିରେ ହେଲାନା, 10 ବର୍ଷ ହେଲାନା ଅଙ୍ଗନବାଡ଼ି ନାହିଁ ଯେ ବହୁତ ଛୁଆମାନେ ଆମ ପଢ଼ି ପାରୁତନି କି କିଛି କରିପାରୁତନି। ଆଉ ଆମେ 5 କିଲୋମିଟର ନାଝରି ଗାଁକୁ ଦେଇ ଯାଇପାରିବୁନି କି। ଆଉ ଆମ ଏଠି ହାତୀ ବହୁତ, ଜଙ୍ଗଲ ଜାଗା, ଆଉ ଆମେ ଏଠିକି ଯାଇପାରିବୁନି। କୌଣସି ମା ବି ଅସୁବିଧା ହେଲେ ବି ସେ ଯାଇପାରୁନି ସେଠି। ଆମେ ଯେତେ ଚେଷ୍ଟା କଲେ ବି, କଲେକ୍ଟର, ବିଡ଼ିଓ ଆଉ ଯେତେ କହିଲେ ବି ଆମ କଥା କେହି ଶୁଣୁତି ନାହିଁ।
ଆମର ରଘୁନାଥପୁର ଘର, ଆମର ନିଜ ଗାଁ ହେଲା, ଆମର ବ୍ରିଟିଶ ଅମଳ ଗାଁ ଏଇଟା ଅଛି। କିନ୍ତୁ ଆମର ଏପର୍ଯ୍ୟନ୍ତ ଆମେ ଯେତେ ଆଡ଼ୁ କହି ଆଣିଲୁ ନା, ଯେତେ ରାସ୍ତାଘାଟ କରୁଛୁ, କେହି ଶୁଣୁନାହାନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଆମ ଗାଁକୁ ଯଦି ରାସ୍ତାଘାଟ ଆମେ ଏ ବିଷୟରେ ନ ଦିଅନ୍ତି ଏ ବର୍ଷ, ତାହେଲେ ଆମେ ଭୋଟ ବର୍ଜନ କରିବୁ। କାହିଁକି ନା ଆମର ଯିବା ଆସିବା ପାର ନ ପାରଟା ଏପର୍ଯ୍ୟନ୍ତ ଗାଡ଼ି ମଟର ଆସିକି ରାତି ବିକାଳି ଆମେ ଯାଇପାରୁନୁ। ରାସ୍ତା ଅସୁବିଧା ଆମର ଏଠି ଅଛି। ପିଇବା ପାଣି ବି ଜଳିବା ପର୍ଯ୍ୟନ୍ତ ଦେବି ଦେବି ବୋଲି ଏପର୍ଯ୍ୟନ୍ତ ନାହିଁ। ଆଉ ଲାଇଟ୍ ଆମର ବି ଛେକ ଦେବା କଥା, ଲାଇଟ୍ ଆମେ ଲାଇଟ୍ ବି ନାହିଁ। ଏପର୍ଯ୍ୟନ୍ତ ଆମର କିଛି ସୁବିଧା ହେଇପାରିନି। ଆଉ ଆମର ଅଙ୍ଗନବାଡ଼ି ହେବା କଥା, ଅଙ୍ଗନବାଡ଼ି ବି ନାହିଁ। ଏପର୍ଯ୍ୟନ୍ତ ଆମର କିଛି ସୁବିଧା ହେଇପାରୁନାହାନ୍ତି। ବିଡ଼ିଓ କୁହାଯାଇଛି, ଲେଖା ଆକାରରେ ବି ଦେଇଛି, ବିଡ଼ିଓକୁ ଦିଆହେଇଛି, ସରପଞ୍ଚ ବି କୁହାହେଇଛି। ଆମେ ବାରମ୍ବାର କହୁଛୁ, କେତେ ବି କେହି ଫଳ ନାହିଁ।
ତଥାପି ଫଳ ନାହିଁ। ହେଲେ ବର୍ତ୍ତମାନ ଆପଣ ଗାଁ ବାଲା କଣ ନିଷ୍ପତ୍ତି ନେଇଛନ୍ତି?
ଆମେ ବର୍ତ୍ତମାନ ନିଷ୍ପତ୍ତି ନେଇଛୁ ଯେ ଆମ ଗାଁକୁ କିଛି ସୁବିଧା ହେଲା ଭୋଟ ବର୍ଜନ କରିବୁ, ଏ ବର୍ଷ ଭୋଟ ଦେବୁନି। ନାଇଁ ହେବା। ଆଉ ଆମର ତ ନିହାତି ଆମର ଲାଇଟ୍ଟା ରାତି ବିକାଳି ନା ଝଡ଼ ଝଡ଼ ହେଲା, ରାସ୍ତା ପାଣି କାଟି ହାତୀ ଆସୁଛି, କିନ୍ତୁ ଆଲୋକ ଟିକେ ନିହାତି ଦରକାର ଆମର। ଏପର୍ଯ୍ୟନ୍ତ ଆଲୋକ ବି ନାହିଁ। ଏ ମୋର ଲାଇଟ୍ କି ଗାଁ ମଧ୍ୟରେ ଗୋଟେ ଲାଇଟ୍ ଦେବା କଥା, ଏପର୍ଯ୍ୟନ୍ତ ବି ଲାଇଟ୍ ସୁବିଧା କରିନାହାନ୍ତି। ଲାଇନ୍ ସୁବିଧା ଅନ୍ୟ ଆଡ଼େ ସବୁଆଡ଼େ ଦେଉଛି, ଆମର ଟିକେ ଦେଇପାରୁନାହାନ୍ତି। ତେଣୁକରି ଆମର ଏପଟା ନାହିଁ, ସୁବିଧା ନାହିଁ ହେଲେ ଆମେ ଭୋଟ ବର୍ଜନ କରିବୁ, ଭୋଟ ମୋଟାଲ ଦେବୁନି ଆମେ।
ଯିବୁନି।
ଆମେ ଭୋଟ ଦେଇ ଯିବୁନି।
ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକରୁ ଗଣନାଥ ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।